ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ହୃତ୍ପିଣ୍ଡ ବା ହାର୍ଟ ଆମର କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଏ ହୃତ୍ପିଣ୍ଡ ଯୋଗୁଁ କିପରି କାର୍ଯ୍ୟକ୍ଷମ ହେଉଛି ଆମ ଶରୀର। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ ଏହା ହେଉଛି, ହୃତ୍ପିଣ୍ଡକୁ ଆମେ ସୁସ୍ଥ ରଖିବାରେ ଅସମର୍ଥ ହେଉଛେ ଆଉ ଏହା ଅସୁସ୍ଥ ହେବା ଯୋଗୁଁ ହୃଦଘାତ ହେଉଛି, ଯାହା ଯୋଗୁଁ ଅନେକ ସମୟରେ ପ୍ରାଣହାନି ମଧ୍ୟ ଘଟୁଛି। କିନ୍ତୁ ଏହାକୁ ସୁସ୍ଥ ରଖିପାରିବା। ତେବେ ଆଜି ସେପ୍ଟେମ୍ବର 29 ତାରିଖ ବିଶ୍ୱ ହୃତ୍ପିଣ୍ଡ ଦିବସ ବା ୱାର୍ଲଡ ହାର୍ଟ ଡେ। ଆଉ ଏହି ଅବସରରେ ଆମର ବିଶେଷ ଉପସ୍ଥାପନା ହୃଦରୋଗ ଓ ସଚେତନତା। ତେବେ ଦର୍ଶକ ବନ୍ଧୁ, ଏହି ହୃଦରୋଗର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ସମ୍ପର୍କରେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏସ୍ସିବି ମେଡିକାଲ କଲେଜର କାର୍ଡ଼ିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନିହାର ପରିଡ଼ା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପାଖରୁ ସାର୍ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଦିବସଟି ପାଳନ କରାଯାଉଛି ୱାର୍ଲଡ ହାର୍ଟ ଡେ, ଏହାର ବିଶେଷତ୍ୱ କ'ଣ? ଏହା କେବେଠାରୁ ନର୍ମାଲି ପାଳନ କରାଯାଉଛି?
ଦେଖନ୍ତୁ, ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ୱାର୍ଲଡ ହାର୍ଟ ଡେ 1999 ମସିହାରୁ ଏଇଟା ପାଳନ କରିଆସୁଛି। ୱାର୍ଲଡ ହେଲ୍ଥ ଫେଡେରେସନ୍ ବା WHF with WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇ ଜଣ ମିଶିକି 1999 ମସିହାରେ ସେମାନେ ଡିସାଇଡ଼୍ କରିଥିଲେ ଯେ ଆମେ ଗୋଟେ ବିଶ୍ୱ ହୃତ୍ପିଣ୍ଡ ଦିବସରେ, ସେହି ସମୟରେ ବ୍ଲଡ଼ ପ୍ରେସର ଏବଂ ହାର୍ଟ ଡିଜିଜ୍ର ସଂଖ୍ୟା ବହୁତ ଅଧିକା ଥିଲା, ଲୋକମାନଙ୍କର ବହୁତ ଡେଥ୍ ହେଉଥିଲା। ସେଥିଲାଗି ତାକୁ ପ୍ରିଭେଣ୍ଟ କରିବା ପାଇଁ, ଗୋଟେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ସେମାନେ ମିଳିତ ଭାବରେ ଏଇଟାକୁ ଆରମ୍ଭ କରିଥିଲେ 1999 ମସିହାରେ ଏବଂ 2000 ବା 2000 ମସିହାରେ ପ୍ରଥମ ଥର ପାଇଁ ଏହା ପାଳିତ ହୋଇଥିଲା। ଆଉ ସେତେବେଳେ ଡିସିସନ୍ ଥିଲା କି ସେପ୍ଟେମ୍ବର ମାସର ଶେଷ ରବିବାର ଏହାକୁ ହୃତ୍ପିଣ୍ଡ ଦିବସ ଭାବରେ ପାଳନ କରାଯାଉଥିଲା ପ୍ରଥମ ଥର ପାଇଁ। ଏବଂ ସବସିକ୍ୱେଣ୍ଟଲି 2004 ପରଠାରୁ ଏଟାକୁ ଇଟ୍ ୱାଜ୍ ଫିକ୍ସଡ କି ଆମେ 29th ସେପ୍ଟେମ୍ବରକୁ ସେଲିବ୍ରେଟ୍ କରିବା ଆଜ୍ ୱାର୍ଲଡ ହାର୍ଟ ଡେ ଆଉ ବିଶ୍ୱ ହୃତ୍ପିଣ୍ଡ ଦିବସ।
ନିହାତି ସାର୍, ଯେମିତିକି ଆପଣ କହୁଥିଲେ ୱାର୍ଲଡ ହାର୍ଟ ଡେ ଆମର ପାଳନ କରାଯାଉଛି, ଯଦି ଦେଖିବା ମଣିଷର ବଡିରେ ହାର୍ଟ ତାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ସବୁବେଳେ ପ୍ଲେ କରୁଥାଏ। ଯଦି ଆମେ ଦେଖିବା ଆଜିକା ଡେଟ୍ରେ ଅନେକ ଗୁଡ଼ିଏ ହାର୍ଟରେ ଡିଜିଜ୍ ଦେଖାଯାଉଛି, ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଉଛି। ଏ ହାର୍ଟ ଡିଜିଜ୍ର ମୁଖ୍ୟ କାରଣ ସବୁ କ'ଣ ରହୁଛି? ମେନ୍ ଫ୍ୟାକ୍ଟ ଯଦି ଦେଖିବା, କେଉଁ ସବୁ ଫ୍ୟାକ୍ଟ ଗୁଡ଼ାକୁ ଧରାଯିବ ସାର୍?
ହଁ, ଦେଖନ୍ତୁ, ହୃତ୍ପିଣ୍ଡ ରୋଗ ବା ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁମାନଙ୍କର ମୁଁ କହିବି ପ୍ରଥମ କାରଣ ହେଉଛି ଡାଇବେଟିସ୍, ତାପରେ ଦ୍ୱିତୀୟ ହେଉଛି ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍, ତୃତୀୟ ହେଉଛି ଖାଦ୍ୟ ଏବଂ ଚାଲିଚଳନ, ମାନେ ଯେ ଲୋକଟି କେମିତି ସେ ତାର ଜୀବନଶୈଳୀକୁ ବିତଉଛି। ଯେମିତିକି କିଛି ଲୋକ ଥାନ୍ତି, ସେମାନେ ନିଜେ ନିଜେ ନିଜ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନଙ୍କର ଷ୍ଟ୍ରେସ୍ ଲେଭେଲ୍ ଅଧିକା ଥାଏ, ସ୍ମୋକିଂ କରନ୍ତି, ଖାଇବା ଟାଇମ୍ କିଛି ନଥାଏ, ଆଉ ଖାଇବାରେ ଅତ୍ୟଧିକ ମାତ୍ରାରେ ତେଲ, ତାପରେ ଆଲକୋହଲ, ସ୍ମୋକିଂ, ହାଇ ସ୍ମୋକିଂ ଏବଂ ଷ୍ଟ୍ରେସଫୁଲ୍ ଲାଇଫ୍ ଏସବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୌଣସି କାର୍ଯ୍ୟ ନ କରିବା ବା ଗୋଟିଏ ସ୍ଥାନରେ ସ୍କ୍ରିନ୍ ଟାଇମ୍ ଅଧିକା, ମାନେ ମୋବାଇଲ ଏବଂ ଟିଭିରେ ବସି ଦେଖିବା।
ଆଚ୍ଛା, ମୋବାଇଲ ପାଇଁ ବି ହାର୍ଟ ଉପରେ ଅନେକ ଗୁଡ଼ିଏ ଇଫେକ୍ଟ ପଡ଼େ।
ନିଶ୍ଚୟ, ଆଜ୍ଞା, ନିଶ୍ଚୟ।
ଓକେ, ଯେମିତିକି ସାର୍ କହୁଥିଲେ ଆପଣ, ଆଲକୋହଲ ଯେଉଁମାନେ ସେବନ କରୁଛନ୍ତି ବା ଗୁଟକା ପାନ ଜାତୀୟ ଦ୍ରବ୍ୟ ଖାଉଛନ୍ତି, ଅନେକ ଗୁଡ଼ିଏ ରିଜନ୍ ଅଛି, ଅନେକ ଗୁଡ଼ିଏ ଫ୍ୟାକ୍ଟ ମଧ୍ୟ ଅଛି। କିନ୍ତୁ ବେସିକାଲି ଯଦି କେଉଁ ଫ୍ୟାକ୍ଟଟା ଅଧିକ ହାର୍ଟ ଉପରେ ଅଧିକ ଗୁରୁତ୍ୱ ପକାଏ ବା ଅଧିକ ଚାପ ପକାଏ? ହାର୍ଟ ଆଟାକ୍ ସାର୍ ଯଦି ଦେଖିବେ, ୟଙ୍ଗ ପିଲାମାନଙ୍କୁ ଅଧିକ ହାର୍ଟ ଆଟାକ୍ ହେଉଛି, ୟଙ୍ଗ ଏଜ୍ର ଲୋକମାନଙ୍କୁ ଅଧିକ ଆଟାକ୍ କରୁଛି, ଆର ମେନ୍ ରିଜନ୍ ସାର୍ କ'ଣ ହେଇପାରେ?
ଏବେ ଦେଖନ୍ତୁ, ଏବେ ବିଗତ ବର୍ଷମାନଙ୍କରେ ଆମେ ଲକ୍ଷ୍ୟ କରୁଥିଲୁ ଯେ ଲିପିଡ ପ୍ରୋଫାଇଲ ଯୋଉଟା ଆମେ କରୁଛୁ, ଟେଷ୍ଟ କରୁଛୁ ବା ଆମର ଯୋଉଟା ରକ୍ତରେ ଯୋଉଟା ଲିପିଡ କୋଲେଷ୍ଟ୍ରଲ ଯୋଉଟା କହୁଛନ୍ତି, ସେଇଟା ଅଧିକା ଯୋଉମାନଙ୍କର ଥାଏ ସେମାନଙ୍କର ହାର୍ଟ ପ୍ରୋବ୍ଲେମ ବାହାରୁଥିଲା। ଏବଂ ତାର କାରଣ ଥିଲା ଯେ ଖାଦ୍ୟ, ମୁଖ୍ୟତଃ ମାନେ ଖାଦ୍ୟରେ ଅଧିକ ତେଲ, ଘିଅ ବା ଏସବୁ ଏଇ ଜାତୀୟ ଖାଦ୍ୟ। ତାପରେ ସବସିକ୍ୱେଣ୍ଟଲି ଆଉ ଗୋଟେ ଡିସ୍କଭର କରାହେଲା ଯେ ନିକୋଟିନ୍ ଯୋଉଟା ଆପଣଙ୍କର ସ୍ମୋକିଂରେ ଥାଏ ଏବଂ ଟବାକୋରେ ଥାଏ, ସେଇଟା ବି ହାର୍ଟ ପାଇଁ କ୍ଷତିକାରକ। ସେଇଟା ଯାଇକି ସବୁ ଆମର ରକ୍ତନଳୀରେ ଯାଇକି ଡିପୋଜିଟ୍ ହୁଏ। ଡିପୋଜିଟ୍ ହେଲା ପରେ ସେଇଠି ସେଗୁଡ଼ାକ ଯେତେବେଳେ ରକ୍ତନଳୀର ଭିତର ଯେଉଁ ଲେୟର ଅଛି ସେଟାକୁ ଯଦି ସେଇଟା ରପ୍ଚର ହେଇଯାଏ ବା ଫାଟିଯାଏ, ତାପରେ ଧୀରେ ଧୀରେ କ୍ଲଟ୍ ହେଇକି ସେ ରକ୍ତନଳୀଟାକୁ ଚାପି ଦିଏ। ତାପରେ ଆମେ ଲୋକଟି ହାର୍ଟ ଆଟାକରେ ଆକ୍ରାନ୍ତ ହୁଏ। ତ ସେଇ ସବୁ ଜିନିଷ ଥିଲା। କିନ୍ତୁ ଏବେ ଲକ୍ଷ୍ୟ କରାଯାଉଛି ୟଙ୍ଗ ପିଲାମାନେ ଯେଉଁମାନଙ୍କର ଆକ୍ଟିଭିଟି ନାହିଁ, ଏକ୍ସରସାଇଜ କରୁନାହାନ୍ତି, ଘରେ ରହୁଛନ୍ତି, ଜଙ୍କ ଫୁଡ୍ ଖାଉଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଜିକାଲି ବି ଷ୍ଟ୍ରେସ୍ ବହୁତ ବଢ଼ିଗଲାଣି। ଆଉ ମୁଖ୍ୟତଃ ଏବେ ଲକ୍ଷ୍ୟ କରାଯାଇଛି, ଏବେ ବିଗତ କିଛି ବର୍ଷରେ, ମୁଁ କହିବି ଏଇ ଲାଷ୍ଟ 5-6 ବର୍ଷ ଭିତରେ ଷ୍ଟ୍ରେସ୍ ଗୋଟେ ମୁଖ୍ୟ କାରଣ ହେଇ ବାହାରିଛି। ଖାଲି ହାର୍ଟ ଡିଜିଜ୍ ନୁହେଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ମଧ୍ୟ, ଇଭିନ୍ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ପାଇଁ ମଧ୍ୟ।
ଆଜ୍ଞା ଆଜ୍ଞା, ତ ସାର୍, ଯେମିତିକି ଆପଣ କହୁଥିଲେ, ଯଦି ଜଣେ ମଣିଷ ପରିବର୍ତ୍ତିତ ତାର ଜୀବନ ଶୈଳୀ ଆପଣଉଛି, ତ ସେଇ ହିସାବରେ ସତର୍କ ରହିବା ନିହାତି ଆବଶ୍ୟକତା ରହୁଛି।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, ଯେମିତିକି ଆପଣ ସାର୍ କହିଲେ, ମେନ୍ ରିଜନ୍ ସବୁ କ'ଣ ରହୁଛି, ଖାଇବା ପିଇବା କଥା କୁହନ୍ତୁ, କିଛି ଏକ୍ସରସାଇଜ କଥା କୁହନ୍ତୁ ବା ଓବେସିଟି କଥା କୁହନ୍ତୁ, ଅନେକ ଗୁଡ଼ିଏ ଫ୍ୟାକ୍ଟ କଥା କହିଲେ। ଯଦି ଜଣକୁ ହାର୍ଟ ଆଟାକ୍ ହେଉଛି, ତାର ମେନ୍ ସିମ୍ପଟମ୍ କ'ଣ ରହୁଛି, ଆମ ଭିଉର୍ସମାନଙ୍କୁ ଟିକେ କହିବେ।
ହଁ, ନିଶ୍ଚୟ ମୁଁ କହିବି। ଏଇଟା ହାର୍ଟ ଆଟାକ୍ ଯେତେବେଳେ ପ୍ରଥମ ଥର ପାଇଁ ହୁଏ ବା ଗୋଟେ ଲୋକଟେ ନର୍ମାଲ କାମ କରୁଥିବ ବା କାମ ଇଭେନ୍ କୌଣସି ସମୟରେ ହେଇପାରେ କିମ୍ବା ଗୋଟେ ଷ୍ଟ୍ରେସ୍ରେ ଥିବ, ସେଇ ସମୟରେ ହଠାତ୍ ଛାତି ପେନ୍ ହେବ। ମୁଖ୍ୟତଃ ବାମ ପଟ ଛାତି, ଯେହେତୁ ହାର୍ଟ ବାମ ପଟରେ ଅଛି, ଏମିତି ନୁହେଁ କି ବାମ ପଟରେ ମାନେ 100% ବାମ ପଟରେ ରହିବ। ତ ବାମ ପଟ ଛାତିରେ ପେନ୍ ହେବା, ସେଇ ପେନ୍ଟା ଧୀରେ ଧୀରେ
ସାର୍, ଟିକେ ସରି ଅଟକେଇବେ, ଆମେ ଆଲୋଚନା କରିବା କ'ଣ କ'ଣ ସିମ୍ପଟମ୍ ସବୁ ଦେଖିବାକୁ ମିଳେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ମୁଁ ସରୋଜ କୁମାର ଗୁରୁ କହୁଥିଲି ନୟାଗଡ଼ରୁ।
ଆଜ୍ଞା ସାର୍, ନମସ୍କାର। ଆପଣଙ୍କର କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କହୁଥିଲେ ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର ଅଛି ହାର୍ଟ ଆଟାକ୍ ଯୋଉ ଆଜିକାଲି ବଢି ବଢି ଚାଲିଛି। ଆଉ ଆମ ଗାଁର ଜଣେ ଲୋକ, ତାକୁ ମାତ୍ର 32 ବର୍ଷ ହେଇଥିଲା। ରୋଗ ବେମାରୀ କିଛି ନଥିଲା, ପୁରା ପତଳା ବି ଥିଲା। ସେଇଠି ସିଏ ବି ହାର୍ଟ ଆଟାକରେ ପୁରା ଇଏ ହେଲା, ତାକୁ ଟ୍ରିଟମେଣ୍ଟ ହେଲା ପରେ ଆସିଲା। ଏଇଟା କଣ ପାଇଁ ହୁଏ? ବିଭିନ୍ନ ରୋଗ ନଥାଇ କଣ ପାଇଁ ହାର୍ଟ ଆଟାକ୍ ହଉଛି ବେଳେ ବେଳେ?
ଦେଖନ୍ତୁ, ଯଦି ସେ ଲୋକ ପତଳା ଥିଲା ବା ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ନଥିଲା, ପ୍ରଥମେ ହେଉଛି ତାର ଫ୍ୟାମିଲି ହିଷ୍ଟ୍ରି। ମେ ବି ତାଙ୍କର ବାପା କିମ୍ବା ଜେଜେବାପା କି ଏଇ ସେ କେତେଟା ଜିନ୍ ଥାଏ, ଯେଉଁଟାକୁ ଆମର ବଂଶାନୁକ୍ରମିକ ରୋଗ କୁହାଯାଇପାରେ, ଯେମିତିକି ରକ୍ତଚାପ, ଡାଇବେଟିସ୍ ବଂଶାନୁକ୍ରମିକ। ସେଇଭଳିଆ କିଛି ଲୋକଙ୍କର ସେ ଜିନ୍ ସେମାନେ କ୍ୟାରି କରୁଥାନ୍ତି। ଯେଉଁ ଯାହାଙ୍କର ବାପା, ଜେଜେମା ବାପାଙ୍କର ଥାଏ ହାର୍ଟ ପ୍ରୋବ୍ଲେମ୍, ସେମାନଙ୍କର ଅଧିକ ଚାନ୍ସ ଥାଏ ହାର୍ଟ ଆଟାକ୍ ହେବାର। ଆଉ ଦ୍ୱିତୀୟ କଥା ହେଉଛି ସେ ଲୋକର ତାର ମାନେ ନିଜର ଖାଦ୍ୟ ଶୈଳୀ ଏବଂ ଜୀବନ ଯାପନର ପ୍ରକ୍ରିୟା, ଯେଉଁଟା ସେ କେଉଁ ଟାଇପ୍ର ସେ ଲାଇଫଷ୍ଟାଇଲ୍ ବଞ୍ଚୁଥିଲା, ତାର ଷ୍ଟ୍ରେସ୍ ଥିଲା କି ନାହିଁ, ସେ କ'ଣ କାମ କରୁଥିଲା, କେମିତି କେତେ ଆକ୍ଟିଭ୍ ଥିଲା, ଆଉ ଖାଦ୍ୟ କେଉଁ ଟାଇପ୍ର ଖାଦ୍ୟ ଖାଉଥିଲା, ଅଧିକା ତେଲ ଚର୍ବି ଜାତୀୟ ଖାଦ୍ୟ ଖାଉଥିଲା କି, ଏବଂ ତାର ପାନ, ସିଗାରେଟ୍ ଏସବୁ, ନିକୋଟିନ୍ ଜାତୀୟ ଏସବୁ ତାର ରହିଥିଲା କି, ସେସବୁ ପ୍ରକାର ତାକୁ ସବୁ ପ୍ରକାର ମାନେ ଏକ ମିଳିତ ରିସ୍କ ଫ୍ୟାକ୍ଟର। ଖାଲି ଗୋଟିଏ ରିସ୍କ ଫ୍ୟାକ୍ଟରକୁ ତ କହିହେବନି, ତ ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଥିବ, ତା ସହିତ ତାଙ୍କର ବଂଶାନୁକ୍ରମିକ ରୋଗ ବି ଥାଇପାରେ।
ନିହାତି, ଯେମିତିକି ସାର୍ କହୁଥିଲେ, ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଥାଇପାରେ। କେବଳ ଡାଇବେଟିସ୍ କଥା ଆପଣ ଯେମିତି କହୁଥିଲେ, ଅନ୍ୟ କିଛି ବି ଥାଇପାରେ। ଯେମିତିକି ସାର୍ କହୁଥିଲେ, ଫିଜିକାଲ ଏକ୍ସରସାଇଜ କଥା କୁହନ୍ତୁ ବା ଯଦି କିଛି ବି ସେ ଜୀବନଶୈଳୀ ଆପଣଉଛନ୍ତି, ସେଇ ହିସାବରେ ସଚେତନ ହେଲେ ଅନେକ ଗୁଡ଼ିଏ ରୋଗ ହେବାର ସମ୍ଭାବନା ଅଛି। ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆମେ କଥା ହେଉଥିଲେ, କ'ଣ କ'ଣ ସବୁ ସିମ୍ପଟମ୍ ନର୍ମାଲି ଦେଖିବାକୁ ମିଳେ?
ତ ଆମେ କଥା ହେଉଥିଲେ ଏବେ ଛାତି ପେନ୍ ହେବା ବା ଛାତିରେ ଯନ୍ତ୍ରଣା। ସେ ଯେଉଁ ଯନ୍ତ୍ରଣା ହେବ, ସେଟା ସେ ଯନ୍ତ୍ରଣାଟା ମାନେ ସେ ଲୋକର ତାକୁ ଲାଗିବ କି ମୋର ଯେମିତି ଜୀବନ ଚାଲିଯିବ, ସେଇ ଟାଇପ୍ର, ଦେହରୁ ଝାଳ ବୋହିଯିବ, ଆଉ ଯେମିତି ମାନେ ସଡନଲି ଛାତିଟା ଚୋକ୍ ହେଇଗଲା ଭଳିଆ ଲାଗୁଥିବ, ଅଣନିଶ୍ୱାସୀ ଲାଗୁଥିବ। ଆଉ ବେଳେବେଳେ ସେ ଛାତି ପେନ୍ଟା ବାମ ହାତକୁ ଯିବ, ବାମ ହାତରୁ ବାମ ଆଙ୍ଗୁଳି ପର୍ଯ୍ୟନ୍ତ ବି ଯାଇପାରେ, ଡାହାଣ ପଟକୁ ବି ଯାଇପାରେ, ସ୍ତ୍ରୀ ଲୋକମାନଙ୍କର ଡାହାଣ ପଟକୁ ବି ଯାଇପାରେ। ଏବଂ ତା ସହିତ ଅଲଗା ସିମ୍ପଟମ୍ସ ଯେମିତିକି ଅଣନିଶ୍ୱାସୀ ଲାଗିବା, ଛାତି ରୁନ୍ଧି ହେଇଯିବା, ଇଭିନ୍ ବାନ୍ତି ହେବା, ମୁଣ୍ଡ ବୁଲେଇବା, ଏସବୁ ଜିନିଷ ହେଇପାରେ।
ଅନେକ ଗୁଡ଼ିଏ ସିମ୍ପଟମ୍।
ଅନେକ ଗୁଡ଼ିଏ symptom, କିନ୍ତୁ ମୁଖ୍ୟତଃ ଛାତି ପେନ୍ ହେଇକି, ଛାତି ପେନ୍ ଏବଂ ଧଇଁ ସଇଁ ଲାଗିବା।
ଓକେ, ଯେହେତୁ ଚେଷ୍ଟରେ ପ୍ରୋବ୍ଲେମ୍ ହେଉଛି, ତ ଚେଷ୍ଟ ପେନ୍ ଦେଖାଦେବ। ଯେତେବେଳେ ଜଣେ ପେସେଣ୍ଟ ଜାଣୁଛି ତାକୁ ଏସବୁ ସିମ୍ପଟମ୍ ଦେଖେଇଲା, ସେ ସାଙ୍ଗେ ସାଙ୍ଗେ କ'ଣ କରିବା ଆବଶ୍ୟକତା ରହିଛି? ବିଶେଷ କରି ସେ କେଉଁ ଡାକ୍ତରଙ୍କୁ ଦେଖେଇବା ଆବଶ୍ୟକତା ରହିଛି? ଯେହେତୁ ଯଦି ରୁରାଲ ଏରିଆ କଥା କହିବା, ନର୍ମାଲି ଲୋକମାନେ ଜାଣିପାରନ୍ତିନି, ଯଦି ମୋତେ ସିମ୍ପଟମ୍ ଦେଖାଉଛି, ମୋତେ କ'ଣ କରିବା ସଡନ୍ ଦରକାର ଅଛି, ଲୋକମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ସାର୍?
ହଁ, ନାଇଁ, ଦେଖନ୍ତୁ, ଯଦି ସପୋଜ ସମସ୍ତେ ତ ଆଉ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ ପାଖକୁ ଯାଇପାରିବେନି। ପାଖରେ ଯେଉଁଠି ବି ସେ ହସ୍ପିଟାଲ ଅଛି, PHC ହେଉ, CHC ହେଉ, ତୁରନ୍ତ ସେଠିକି ଯାଆନ୍ତୁ। ଯଦି ସେଠି ପାଖରେ ଇସିଜିର ବ୍ୟବସ୍ଥା ଅଛନ୍ତି, ତୁରନ୍ତ ଇସିଜି କରେଇ ଦିଅନ୍ତୁ। ସେଠି ଯିଏ ବି ଡକ୍ଟର ଥିବେ, ସେ ଦେଖିକି ସାଙ୍ଗେ ସାଙ୍ଗେ ଜାଣିପାରିବେ। ଇସିଜି ଚେଞ୍ଜେସ୍ ଆସିଯାଏ ବହୁତ ଜଲ୍ଦି। ଇସିଜି ବା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ଯେଉଁଟା କୁହନ୍ତି, ଆମର ଛାତିରେ ଲଗେଇ କରାହୁଏ। ଏବେ ସବୁ ପ୍ରାୟ ସିଏଚସିରେ ସେଟା ଆଭେଲେବୁଲ୍ ହେଇଗଲାଣି। ସେଇଟା ହେଇସାରିଲା ପରେ ଆପଣ ଜାଣିପାରିବେ। ତ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯେଉଁ ଦେବା କଥା, ଯେମିତିକି ତାଙ୍କର ରକ୍ତ ଯଦି ସପୋଜ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଛି ହାର୍ଟରେ, ଯେଉଁଟା ଷ୍ଟ୍ରୋକ୍ର ପ୍ରଥମ, ହାର୍ଟ ଆଟାକ୍ର ପ୍ରଥମ ଲକ୍ଷଣ, ସେଇଟାକୁ ସେ ମେଡ଼ିସିନ ଦେଇକି ସେମାନେ ପ୍ରତିହତ କରିବାକୁ ଚେଷ୍ଟା କରିବେ ଆଉ ଆଟଲିଷ୍ଟ ଲୋକର ଜୀବନଟା ବଞ୍ଚି ଯାଇପାରିବ। ତାପରେ ଫର୍ଦର ଟ୍ରିଟମେଣ୍ଟ, ସ୍ପେସିଫିକ୍ ଟ୍ରିଟମେଣ୍ଟ ପାଇଁ ସେ ରେଫରାଲ ହସ୍ପିଟାଲକୁ ଯାଇପାରେ।
ଆଚ୍ଛା, ନିହାତି ସାର୍, ଯେମିତି କହୁଥିଲେ, ଏଇସବୁ ଟେଷ୍ଟ ତାଙ୍କୁ କରିବାକୁ ପଡ଼ିବ, ଇକୋ, ଇସିଜି, ଏଗୁଡ଼ା ସବୁ।
ଆଗ ପ୍ରଥମେ ଇସିଜି, ତାପରେ ଫର୍ଦର ଟେଷ୍ଟ ଅଛି, ଯେମିତିକି କେତେଟା ରକ୍ତ ପାଇଁ କେତେଟା ପରୀକ୍ଷା କରିବାକୁ ପଡ଼େ, ବ୍ଲଡ ଟେଷ୍ଟ କେତେ କରିବାକୁ ପଡ଼େ, ଟ୍ରପ୍ ଟି ବା ଏନଜାଇମ୍ ଟେଷ୍ଟ କରିବାକୁ ପଡ଼େ, ଆଉ ଇକୋ କରିବାକୁ ପଡ଼େ ଏବଂ ଅତି ଆମେ ଯେଉଁଟା ମେଡ଼ିକାଲ କଲେଜରେ କରୁଛୁ ଆଞ୍ଜିଓଗ୍ରାଫି ଆଉ ଆଞ୍ଜିଓପ୍ଲାଷ୍ଟି ଫର୍ଦର ଟ୍ରିଟମେଣ୍ଟ ପାଇଁ ସେଟା ପ୍ରଯୁଜ୍ୟ, ଯଦି ଯେଉଁମାନଙ୍କର ବ୍ଲକେଜ ବେଶୀ ଥିବ।
ଟେଷ୍ଟ ପରେ ସେଟା ଟେଷ୍ଟ ଅନୁଯାୟୀ କହିବ ଆଞ୍ଜିଓପ୍ଲାଷ୍ଟି କରାଯିବ କି କେମିତି କ'ଣ କରିବାର ଅଛି। ଓକେ, ଯେମିତିକି ଟେଷ୍ଟ ବିଷୟରେ କଥା ହେଲେ, ଯଦି ଦେଖିବା ସାର୍, ଏଇ ଯେଉଁ ହୃଦଗତ ସମସ୍ୟା ବା ହୃଦରୋଗ ଯେଉଁ ଦେଖିବାକୁ ମିଳୁଛି, ଆଜି ୱାର୍ଲଡ ହାର୍ଟ ଡେ ଅବସରରେ କେମିତି ଆମ ହାର୍ଟକୁ ଆମେ ସୁରକ୍ଷିତ ରଖିପାରିବା, ଗୋଟେ ସୁନ୍ଦର ଲାଇଫଟି କେମିତି ଜିଇପାରିବା, କ'ଣ ଟିପ୍ସ ଦେବେ?
ହଁ, ନିଶ୍ଚୟ। ଆପଣ ଗୋଟେ ପ୍ରଥମ କଥା ହେଉଛି ନିଜର ଜୀବନଶୈଳୀ।
ଜୀବନଯାପନ ଯେଉଁ ଜୀବନ ଶୈଳୀଟାକୁ ତାକୁ ଚେଞ୍ଜ କରନ୍ତୁ। ଆପଣ ଆକ୍ଟିଭ ରୁହନ୍ତୁ, କାମ କରନ୍ତୁ, ଘର କାମ କରନ୍ତୁ, ବାହାର କାମ କରନ୍ତୁ ବା ନିଜେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ସେମିତି କି ମାନେ ନାହିଁ ଯେ ସମାଜ ଏବେ ଯେମିତି ସମସ୍ତେ କହୁଛନ୍ତି, ନାଇଁ, ଆମେ ଗୋଟେ ଯାଇକି ଜିମ୍କୁ ଯାଇକି ଏକ୍ସରସାଇଜ କରିବା ଜରୁରୀ, ସେମିତି ଆଦୌ ଆବଶ୍ୟକ ନୁହେଁ, କରିବା କଥା ମଧ୍ୟ ନୁହେଁ। କାହିଁକିନା ଯେଉଁ ଲୋକର ସପୋଜ କାହାର ମାଇନର ବ୍ଲକେଜ ଥିବ, ସେଇ ସମୟରେ ସେ ଯଦି ହେଭି ଏକ୍ସରସାଇଜ କରୁଛି, ମେ ବି ସେଇ ସମୟରେ ତାର ହାର୍ଟ ଆଟାକ୍ ବି ହେଇପାରେ। ଏହାର ଯଥେଷ୍ଟ ନଜିର ରହିଛି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ବହୁତ ଆମର ସ୍ପୋର୍ଟସ ପର୍ସନ ସେମାନଙ୍କର ଏବଂ ଫିଲ୍ମ ଆର୍ଟିଷ୍ଟ ସେମାନଙ୍କର ବି ହାର୍ଟ ଆଟାକ୍ ହେଇଛି। ତ ଆପଣ ନର୍ମାଲ ଯେଉଁ ଦୈନନ୍ଦିନ କାମ ଯେଉଁଟା ଘରେ କରୁଛନ୍ତି, ଘର କାମ କରନ୍ତୁ, ନିଜେ ଚଲାବୁଲା କରନ୍ତୁ, ଫ୍ରେଶ ଏୟାର ନିଅନ୍ତୁ ଆଉ ଖାଇବା।
ଏକ୍ସରସାଇଜ କହିଲେ ଏଇ ନର୍ମାଲ ଏକ୍ସରସାଇଜ?
ହଁ, ନର୍ମାଲ ୱାକିଂ କରନ୍ତୁ, ଆର୍ଲି ମର୍ଣ୍ଣିଂ ୱାକିଂ ବା ଇଭିନିଂ ୱାକିଂ ଏଇଟା କରନ୍ତୁ। ଆଉ ଖାଇବା ଯେଉଁ ଖାଇବାର ଯେଉଁ ଆପଣଙ୍କର ଶୈଳୀଟାକୁ ଚେଞ୍ଜ କରନ୍ତୁ। ଖାଇବାରେ ତେଲ, ଅଧିକ ତେଲ, ଚର୍ବି ଜାତୀୟ ଜିନିଷ ଏଗୁଡ଼ା ସବୁ ଖାଇବେନି। Preferably vegetarian food, green leafy vegetables ତାକୁ ଖାଆନ୍ତୁ। ଆଣ୍ଟିଅକ୍ସିଡାଣ୍ଟ ଯେଉଁଗୁଡ଼ାକର ଅଛି, ଯେମିତିକି ଟମାଟୋ, କ୍ୟାରଟ୍ ଆଉ ତାପରେ ଯାହା ବି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଅଛି, ସେଗୁଡ଼ା ବେଶୀ ବେଶୀ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେଲ, ଘିଅ ଜାତୀୟ ଇଏ ତାକୁ ସବୁ ଆଭଏଡ଼ କରନ୍ତୁ। ସ୍ମୋକିଂ ଆଭଏଡ଼ କରନ୍ତୁ, strictly say no to smoking. ତ କାର୍ଡ଼ିଓଲୋଜିଷ୍ଟ ମାନେ ଆମେ ପ୍ରଥମେ ମନା କରୁ, କେବେ ବି ସ୍ମୋକିଂ କରିବା କଥା ନୁହେଁ। ଆଲକୋହଲ ନିଅନ୍ତୁନି। ତ ଏଇସବୁ ଜିନିଷ କରନ୍ତୁ ଆଉ ତା ସହିତ ନିଜ ଫ୍ୟାମିଲି ସହିତ ଟାଇମ୍ ଆପଣ ସ୍ପେଣ୍ଡ କରନ୍ତୁ, because ସେଇ ତା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଯେଉଁଟା ଏବେ ମୁଖ୍ୟ କାରଣ ହେଉଛି ହାର୍ଟ ଡିଜିଜ୍ର, ସେଇଥିରୁ ଆପଣଙ୍କୁ ମୁକ୍ତି ମିଳିବ। କାହିଁକିନା ଆପଣ ଫ୍ୟାମିଲି ହିଁ ଆପଣଙ୍କର ସବୁଥିରେ ମାନେ ସାହାଯ୍ୟ କରିବ ଆପଣଙ୍କୁ, ଆପଣଙ୍କୁ ସାଥ ଦେବ। ତ ନିଜ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ୱିକେଣ୍ଡରେ ହଉ କିମ୍ବା ଇଭିନିଂରେ ହଉ। ସେଇଟା ତା ଦ୍ୱାରା ଆପଣଙ୍କର ଧୀରେ ଧୀରେ ଷ୍ଟ୍ରେସ୍ ଲେଭେଲ୍ କମ୍ ରହିବ।
ସାର୍, ଯେମିତିକା ଆପଣ କହୁଥିଲେ ଷ୍ଟ୍ରେସ୍ ଲେଭେଲ୍ କଥା, ଆଜିକାଲିକା ବେସିକାଲି ଦେଖିବା ୟଙ୍ଗ ଏଜ୍ କଥା ଯେମିତି କହୁଥିଲେ, ସମସ୍ତଙ୍କର ପ୍ରାୟ ଷ୍ଟ୍ରେସ୍ ରହୁଛି। ଅଫିସିଆଲି ଷ୍ଟ୍ରେସ୍ କଥା କୁହନ୍ତୁ, ପର୍ସନାଲ ଷ୍ଟ୍ରେସ୍ କଥା କୁହନ୍ତୁ। ଯଦି ଦେଖିବା ସାର୍, କେବଳ କ'ଣ ଯାହାର ଷ୍ଟ୍ରେସ୍ ରହୁଛି ସେମାନଙ୍କୁ ହିଁ ବେସିକାଲି ଅଧିକ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ଅଛି ନା ଆଉ କେଉଁ କ୍ଷେତ୍ରରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ?
ନାଇଁ, ଖାଲି ଷ୍ଟ୍ରେସ୍ ନୁହଁ। ଆପଣ ଦେଖନ୍ତୁ, ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ବ୍ଲଡ ପ୍ରେସର ଅଛି, ଆପଣ ଡାଇବେଟିକ୍ ଲୋକମାନଙ୍କର ଗୋଟେ ନର୍ମାଲ ଲୋକଠାରୁ 10 ଗୁଣ ଅଧିକା ହାର୍ଟ ଆଟାକ୍ର ଚାନ୍ସ ଥାଏ। ଯାହାର ବ୍ଲଡ ପ୍ରେସର ଅଛି ବା ଉଚ୍ଚ ରକ୍ତଚାପ ରୋଗ ଅଛି, ତାର ଗୋଟେ ନର୍ମାଲ ଲୋକଠାରୁ 6ରୁ 7 ଗୁଣା ଅଧିକା ଥାଏ କି ରିସ୍କ ଥାଏ ନାଇଁ, ସିଏ ହାର୍ଟ ଆଟାକ୍ ତାର ହେଇପାରେ। ଆଉ ଯେଉଁମାନଙ୍କର ବଂଶାନୁକ୍ରମିକ ଭାବରେ, ମନେକର କାହାର ବାପାଙ୍କର ଅଛି, ଜେଜେବାପାଙ୍କର ଅଛି, ତ ସେମାନେ ଆଟଲିଷ୍ଟ ଇୟରଲି ତାଙ୍କର ହାର୍ଟ ଚେକଅପ୍ କରେଇ ନେବା କଥା। କାହିଁକିନା ବାପାଙ୍କର, ଜେଜେବାପାଙ୍କର ଅଛି ମାନେ ବହୁତ ଚାନ୍ସ ଅଛି, ହାଇ ଚାନ୍ସ କି ଆପଣଙ୍କର ବି ସେଇ ଜିନିଷଟା ଜେନେଟିକ୍ ସେ କ୍ୟାରି କରୁଛନ୍ତି ସେମ୍ ଜିନ୍ ଆଉ ହେଇପାରେ। ତ ସେଇ ଜିନିଷ ଗୁଡ଼ାକ ସବୁ ଟିକେ ମନେ ରଖିକି ତେଣୁ ରେଗୁଲାର ହାର୍ଟ ଚେକଅପ୍ ସେମାନେ ହିଁ, ଏଇ ଲୋକମାନେ ହିଁ କରିବା କଥା। ଆଉ ତା ସହିତ ଷ୍ଟ୍ରେସ୍, ଡେଫିନେଟଲି ଷ୍ଟ୍ରେସ୍ ଏବେ ଗୋଟେ ମୁଖ୍ୟ କାରଣ ହେଇକି ଆମ ପାଖରେ ମୁଣ୍ଡ ଟେକିଛି। Stress management is very important.
ନିହାତି, ଯେମିତି କହୁଥିଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସାର୍, ଯଦି ଦେଖିବା ଏଇ ହାର୍ଟ ଆଟାକ୍ କଥା ହେବା, କେତେଟା ଷ୍ଟେଜ୍ ସାର୍ ନର୍ମାଲି ଅଛି, କେଉଁ ଷ୍ଟେଜ୍ରେ ମଣିଷ ପାଇଁ ଅଧିକ ବିପଦ ସୃଷ୍ଟି କରେ ଏବଂ ଯେତେବେଳେ ପ୍ରାଥମିକ ଷ୍ଟେଜ୍ରେ ରହୁଛେ ତାକୁ କ'ଣ ସବୁ ସତର୍କ ରହିବା ଆବଶ୍ୟକ?
ହଁ, ସେଇଟା ଆପଣଙ୍କର ପ୍ରିଭେଣ୍ଟିଭ କାର୍ଡ଼ିଓଲୋଜି ଆମର ଯେଉଁଟା ଅଛି, ଆମେ କହୁଛୁ ଗୋଟେ ରୋଗ ହେବା ପୂର୍ବରୁ ଆମେ ତାକୁ ପ୍ରିଭେଣ୍ଟ କରିବା। ଆମେ ତା ପାଇଁ ଆମେ କ'ଣ କରିବା? ଆମେ ଜୀବନ ଶୈଳୀଟାକୁ ପରିବର୍ତ୍ତନ କରିବା, ଏକ୍ସରସାଇଜ କରିବା, ୟୋଗା କରିବା ଆଉ ଖାଇବାର ମାନେ ପ୍ରଣାଳୀ ଏବଂ ପଦ୍ଧତି ଦୁଇଟା ଯାକ ଆମେ ମାନେ ଯେମିତିକି ଆମେ ତେଲ, ଘିଅ ଏସବୁ ବହୁତ ଜିନିଷ ଖାଉଛନ୍ତି, ଜଙ୍କ ଫୁଡ ଖାଉଛନ୍ତି, ତାକୁ ଆଭଏଡ କରିବା।
Avoid କରିବା।
ତ ଏହା ଦ୍ୱାରା ଆମେ ଷ୍ଟେଜ୍ 1 ବା ଆପଣଙ୍କର ଡିଜିଜ୍ ହେବା ପୂର୍ବରୁ ଆମେ ପ୍ରିଭେନ୍ସନ୍ କରିବା। ଆଉ ଯେଉଁମାନଙ୍କ ରିସ୍କ ଫ୍ୟାକ୍ଟର ଅଛି ଅଲରେଡ଼ି, ସେମାନେ ହାଇ ରିସ୍କ କ୍ୟାଟେଗୋରୀରେ ଯାଉଛନ୍ତି। ଯେମିତିକି ମୁଁ କହିଲି, ଗୋଟେ ଡାଇବେଟିସ୍, ବ୍ଲଡ ପ୍ରେସର ବା ଫ୍ୟାମିଲି ହିଷ୍ଟ୍ରି ଅଛି ବା ଯେଉଁମାନେ ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚୁଛନ୍ତି, ଯେଉଁମାନେ ଟାଇପ୍ 1 ପର୍ସନାଲିଟି, ସେମାନଙ୍କ ପାଇଁ ସେମାନେ ଏସବୁ କରିବା ସହିତ ତା ସହିତ ରେଗୁଲାରଲି ତାଙ୍କର କାର୍ଡ଼ିଓଲୋଜି ଚେକଅପ୍ କରିବା କଥା। ଯେମିତିକି ଇସିଜି ହେଲା, ଲିପିଡ୍ ପ୍ରୋଫାଇଲ୍ ହେଲା, ଇକୋ କାର୍ଡ଼ିଓଗ୍ରାମ ହେଲା, ଏଗୁଡ଼ା ସବୁ ରେଗୁଲାରଲି କରିବା କଥା। ଆକୁ କରିବା ଦ୍ୱାରା କ'ଣ ହେବ? ଆପଣ ଜାଣିପାରିବେ ଆପଣ ଫର୍ଦର କେଉଁ ଆଡ଼କୁ ଯାଉଛନ୍ତି, ଆପଣ ଷ୍ଟେଜ୍ 1ରେ ଅଛନ୍ତି, ଷ୍ଟେଜ୍ 2ରେ ଅଛନ୍ତି କି ଷ୍ଟେଜ୍ 3ରେ ଅଛନ୍ତି, ସେଇଟା ଜାଣିପାରିବେ। ଯେଉଁ ମୁମେଣ୍ଟରେ ଆପଣ ଜାଣିପାରିଲେ, ସେଇ ମୁମେଣ୍ଟରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ପ୍ରତିହତ କରିପାରିବେ ବା ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ଟ୍ରିଟମେଣ୍ଟ ବି ଆର୍ଲି ଷ୍ଟେଜ୍ରେ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ନିହାତି ଯେମିତି ଆପଣ କହୁଥିଲେ ଡକ୍ଟରଙ୍କ ପରାମର୍ଶ ନେଇକି ଆମେ ଟ୍ରିଟମେଣ୍ଟ କରିପାରିବା। ସାର୍, ଯେଉଁ ରେଟ୍ରେ ଏବେ ହାର୍ଟ ଆଟାକ୍ ବଢ଼ୁଛି ବା ଯଦି ଦେଖିବା 100ରୁ 90% ଲୋକଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଉଛି, ଆଜିକା ଡେଟ୍ରେ ହାର୍ଟ ଆଟାକ୍ ରୋକିବା ଆଶା କ'ଣ ପସିବୁଲ୍?
ନିଶ୍ଚୟ, ହାର୍ଟ ଆଟାକ୍ ରୋକିବା ନିହାତି ପସିବୁଲ୍। ଆଉ ଏବେ ଆମେ କିଛି ମାତ୍ରାରେ ମଧ୍ୟ, କିଛି ମାତ୍ରା, ବହୁତ ମାତ୍ରାରେ ଆମେ ସଫଳ ହେଇଛୁ। ଆପଣ ଚିନ୍ତା କରନ୍ତୁ, 20 ବର୍ଷ ତଳେ ଯେତେବେଳେ ଗୋଟେ ଇସିଜି ବ୍ୟବସ୍ଥା ବି ନଥିଲା, ଏବେ ଇଭିନ୍ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଆପଣଙ୍କର କେତେଟା ଜାଗାରେ ବି କ୍ୟାଥଲାବ ସେଟଅପ୍ ହେଇଗଲାଣି। ତ ଏହା ଦ୍ୱାରା କ'ଣ ହେଉଛି, ଆମେ ରୋଗୀଟିଏ ଚେଷ୍ଟ ପେନ୍ ହେଲା ମାତ୍ରେ ଗୋଟେ ଘଣ୍ଟା ଭିତରେ ଆସିକି ହସ୍ପିଟାଲରେ ପହଞ୍ଚୁଛି। ଆଉ ଥରେ ହାର୍ଟ ଆଟାକ୍ ହେଲା ପରେ ପ୍ରତି ମିନିଟ୍ ଇମ୍ପୋର୍ଟାଣ୍ଟ। ପ୍ରତି ମିନିଟ୍ ବା ପ୍ରତି ଘଣ୍ଟାରେ ଡେଥ୍ ରେଟ୍ଟା ବଢ଼ି ବଢ଼ି, ଡେଥ୍ ରେଟ୍ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସପୋଜ ସେ ଘଣ୍ଟେ ଭିତରେ ଟ୍ରିଟମେଣ୍ଟ ପାଇଗଲା, ତ ଅଲମୋଷ୍ଟ ସେ ପେସେଣ୍ଟର ଆଉ କିଛି ହେବ ନାହିଁ।
ଆମେ କହିପାରିବା। କିନ୍ତୁ ଯଦି ଗୋଟେ ଲୋକ ଗୋଟେ ଦିନ ପରେ ପହଞ୍ଚିବ, ମେ ବି ସେ ପହଞ୍ଚୁ ପହଞ୍ଚୁ ହସ୍ପିଟାଲରେ ତାର ମୃତ୍ୟୁ ହେଇଯାଇପାରେ। ତ ଏବେ ଧୀରେ ଧୀରେ ସେ ଜିନିଷ ଚେଞ୍ଜ ହେଇଛି, ବହୁତ ଜଲ୍ଦି ବି ଲୋକ ପଳେଇ ଆସୁଛନ୍ତି। ଆମେ ବି ଦେଖୁଛୁ ଏବେ ହାର୍ଟ ପେସେଣ୍ଟ ବହୁତ ଆର୍ଲି ଆସିକି ଆମ ପାଖରେ 3 ଘଣ୍ଟା 4 ଘଣ୍ଟା ଭିତରେ ପହଞ୍ଚୁଛନ୍ତି। ଆମେ ତାଙ୍କୁ ଟ୍ରିଟମେଣ୍ଟ, 90% ଲୋକ ପ୍ରାୟ ଏବେ 3-4 ଘଣ୍ଟା ଭିତରେ ପହଞ୍ଚି ଯାଉଛନ୍ତି। ଆଉ ତାଙ୍କର ଆର୍ଲି ଷ୍ଟେଜରେ ବି ଟ୍ରିଟମେଣ୍ଟ ହେଉଛି ଆଉ ବହୁତ ଲାଇଫ୍ ବି ଆମେ ସେଭ୍ କରୁଛୁ ଏବେ।
ଆଚ୍ଛା, କ'ଣ କ'ଣ ସବୁ ଟ୍ରିଟମେଣ୍ଟ ସାର୍ ବାହାରିଲାଣି? ଯେମିତିକି ଆପଣ କହୁଥିଲେ 10 ବର୍ଷ ପ୍ରିଭିୟସ୍ ଯଦି ଦେଖିବା ଏତେ ସାରା ଟ୍ରିଟମେଣ୍ଟ ନଥିଲା, ଏବେ କ'ଣ ସବୁ ଟ୍ରିଟମେଣ୍ଟ ଅଛି ସେ ବିଷୟରେ ଜାଣିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ହାର୍ଟ ବିଷୟରେ?
ମ୍ୟାଡ଼ାମ, ଜାଣିବା ପାଇଁ ମୋ ଛାତି ବେଳେ ଧଡ଼ ଧଡ଼ ହଉଛି। ବହୁତ ବେଳେ ଭାଇବ୍ରେଟ୍ସ ହଉଛି, ମାନେ ଶୋଇଲା ବେଳକୁ ମୋ ଛାତି ଧଡ଼ ଧଡ଼ ହଉଛି। କିଛି ଗୋଟେ ଷ୍ଟ୍ରେସ୍ ନେଲା ଛାତି ଧଡ଼ ଧଡ଼ ହଉଛି।
ଓକେ, ଅଧିକ ୱେଟ୍ କରୁଛି ତାଙ୍କ।
ହଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଛାତି ଧଡ଼ଧଡ଼ ହେଉଛି, ପାଲପିଟେସନ୍ ତାକୁ କୁହନ୍ତି, ତ ସେଇଟା ଆପଣଙ୍କର ହାର୍ଟ ରିଲେଟେଡ୍ ବି ହେଇପାରେ। ଆଉ ତା ପାଇଁ ଆପଣଙ୍କର ଯେଉଁମାନଙ୍କର ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ଆସୋସିଏଟେଡ୍ କିଛି ଡିଜିଜ୍ ଅଛି କି ନାହିଁ, ଆଉ ଥାଇରଏଡ଼ ଟେଷ୍ଟ କରେଇ ନିଅନ୍ତୁ। ବେଳେବେଳେ ଥାଇରଏଡ଼ ପାଇଁ ବି ଏ ଜିନିଷ ହେଇପାରେ। ଆଉ ଯେହେତୁ ଆପଣ ଯେଉଁ କହୁଛନ୍ତି କି ଟିକେ ଟିକେ କଥାରେ ଆପଣଙ୍କୁ ଡର ଲାଗୁଛି, ଭୟ ଲାଗୁଛି, ତ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନିହାତି ଦରକାର। ଆପଣ ଷ୍ଟ୍ରେସ୍କୁ ଆଭଏଡ଼ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ମିନିମମ୍ ଏକ୍ସରସାଇଜ ଯେତିକି ଆପଣ କରିପାରିବେ। ଏକ୍ସରସାଇଜ ତା ମାନେ ନୁହେଁ କି ଆପଣ ପୁରା ମାରାଥନ୍ ଦୌଡ଼ିଲା ଭଳିଆ ଦୌଡ଼ିବେ। ଆପଣ ଆର୍ଲି ମର୍ଣ୍ଣିଂ ଇଭିନିଂରେ ୱାକିଂ କରନ୍ତୁ ଆଉ ଷ୍ଟ୍ରେସ୍କୁ ଆଭଏଡ଼ କରନ୍ତୁ, ଯେମିତି ଷ୍ଟ୍ରେସଫୁଲ୍ ଲାଇଫ୍, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କର ଷ୍ଟ୍ରେସ୍ କମିଯିବ। ଆଉ ଷ୍ଟ୍ରେସ୍କୁ ୟୁଜ୍ ଟୁ ହୁଅନ୍ତୁ। ସପୋଜ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ହେଉଛି ଗୋଟେ ଜାଗାରେ, ଆପଣ ତାଠାରୁ 50% ଷ୍ଟ୍ରେସ୍ ଜାଗାକୁ ଯାଇକି ଦେଖନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ଆକ୍ୱେଣ୍ଟେଡ଼ ହେଇଯିବେ। ତ ଏଇଟା ଆମେ ତାକୁ ଆମେ ଗୋଟେ ଟାଇପ୍ର ସାଇକୋଥେରାପି ବି କହୁ। ତ ସେମିତି କଲେ ଆପଣ ଦେଖିବେ ଧୀରେ ଧୀରେ ଆପଣ ଷ୍ଟ୍ରେସ୍କୁ ଆପେ ଆପେ ଆରାମସେ ମ୍ୟାନେଜ୍ କରିପାରିବେ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଷ୍ଟ୍ରେସ୍ ହେଉଛି, ଟ୍ରାଏ ଟୁ ଆଭଏଡ଼ that.
ନିହାତି, ତାଙ୍କର ଷ୍ଟ୍ରେସ୍ ପାଇଁ ଏମିତି ହେଇଥାଇପାରେ। ହଁ, ନିହାତି। ଆଶା କରୁଛି ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। ସେ ଯେମିତି କଥା ହେଉଥିଲେ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜର ବାହାରିଲାଣି ବର୍ତ୍ତମାନ ସୁଦ୍ଧା?
ହଁ, ଏବେ ଆଗକୁ ଦେଖନ୍ତୁ, 20 ବର୍ଷ ତଳେ ମେ ବି ଆମ ପାଖରେ ସେତିକି ମେଡ଼ିସିନ ନଥିଲା, ଆମେ ମେଡ଼ିସିନ ବି ଜାଣିପାରୁନଥିଲେ କି ହସ୍ପିଟାଲ ପାଖ ମେଡ଼ିସିନ ଦୋକାନରେ ବି ମେଡ଼ିସିନ ଆଭେଲେବଲ୍ ନଥିଲା। ଏବେ କିନ୍ତୁ ସବୁ ଜାଗାରେ ହାର୍ଟର ମେଡ଼ିସିନ ପ୍ରାୟ ସବୁ ଜାଗାରେ ଅଛି। ଆପଣ ଗୋଟେ କମନ୍ ଥିଙ୍ଗ, ମାନେ ବହୁତ ଲୋକ ନାଇଁ ହାର୍ଟ ଆଟାକ୍ ହେଲା, ସର୍ବିଟ୍ରେଟ୍ଟେ ଖାଇଦେବା। ତ ଏଇ ଯେଉଁ ଜିନିଷ, ଏଇ ଯେଉଁ ଆୱାରନେସଟା, ପବ୍ଲିକ ଆୱାରନେସ୍, ଟ୍ରିଟମେଣ୍ଟ, ଏବେ ଟ୍ରିଟମେଣ୍ଟ ବହୁତ ଆଗକୁ ଆଡ଼ଭାନ୍ସ ହେଇଗଲାଣି। ଏବେ ଆମେ ଆଞ୍ଜିଓପ୍ଲାଷ୍ଟି ବା ଯେଉଁ ଜାଗାରେ ବ୍ଲକେଜ୍ ଅଛି ସେଇଠି ନେଇକି ଆମେ ଷ୍ଟେଣ୍ଟ ଲଗେଇ ଦେଇକି ସେ ବ୍ଲକେଜଟାକୁ ଦୂର କରିଦେଇ ପାରୁଛୁ। ଯଦି ଲୋକ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଗଲା, ହସ୍ପିଟାଲ ୱେଲ୍ ଇକ୍ୱିପ୍ଡ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଆଞ୍ଜିଓପ୍ଲାଷ୍ଟି କରିଦେଉଛୁ। ତା ଦ୍ୱାରା ଯେଉଁ ବ୍ଲକେଜ୍ ହେଇଥିଲା ତା ରିଲେଟେଡ୍ ଯେଉଁ ହାର୍ଟର ମସଲ୍ ବା ମାଂସପେଶୀର ଡେଥ୍ ହେଇଥାନ୍ତା, ସେଟା ବା ଡ୍ୟାମେଜ୍ ହେଇଥାନ୍ତା, ସେଟାକୁ ଆମେ ବହୁତ ମାତ୍ରାରେ ଆମେ ସେଭ୍ କରିଦେଇ ପାରୁଛୁ। ତା ଦ୍ୱାରା ହାର୍ଟ ଆଟାକ୍ ରିଲେଟେଡ୍ କମ୍ପ୍ଲିକେସନ୍ ବି କମିଛି, heart attack related death rate ମଧ୍ୟ କମିଛି, ବହୁତ କମିଛି, ପାଖାପାଖି 70-80% କମିଛି। ବଟ୍ ଏବେ ବି ଆମେ ସମ୍ପୂର୍ଣ୍ଣ ବିପଦ ଶୂନ୍ୟ ହେଇନି। ତାପରେ ଆମେ କଥା ହେଉଛି ଆମେ କାହିଁ ଟ୍ରିଟମେଣ୍ଟ ପାଖ ପର୍ଯ୍ୟନ୍ତ କାହିଁକି ଯିବା?
ଆଜ୍ଞା, ନିହାତି।
ତା ପୂର୍ବରୁ ଇଭିନ୍ ଏବେ ବି ସରକାର ବି ସବୁ ଜିନିଷ ଫ୍ରିରେ କରିଦେଲେଣି। ଏବେ ସବୁ ଯାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କର ହାର୍ଟ ଆଟାକ୍ର ଯାହା ଟ୍ରିଟମେଣ୍ଟ ହେଉଛି, everything is free of cost. ଆଗରୁ ଥିଲା ଗୋଟେ ଷ୍ଟେଣ୍ଟ ପାଇଁ ଲୋକକୁ ପାଖାପାଖି ଲକ୍ଷେ ଟଙ୍କା ଦେବାକୁ ପଡ଼ୁଥିଲା। ମାନେ ଗୋଟେ ଆଞ୍ଜିଓପ୍ଲାଷ୍ଟି କଲେ ଗୋଟେ ଲୋକର 2 ଲକ୍ଷ 2.5 ଲକ୍ଷ ହେଇଥିଲା ଖର୍ଚ୍ଚ ହେଉଥିଲା। ଏବେ ସରକାର ସବୁ ସୁବିଧା ଫ୍ରି କରିଦେଇଛନ୍ତି। ମାନେ ଆଡମିସନ୍ ଠାରୁ ଆରମ୍ଭ କରିକି ତାର angioplasty, medicine, everything is free. ସବୁ ସେ ଜିନିଷ ହସ୍ପିଟାଲ ସେ ଫ୍ରିରେ ପାଇବ। ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ଇଭିନ୍ ପ୍ରାଇଭେଟରେ ବି ଯେଉଁଗୁଡ଼ା ଏମ୍ପାନେଲ୍ଡ ହସ୍ପିଟାଲ ଅଛି ଗଭର୍ଣ୍ଣମେଣ୍ଟର, ସେଥିରେ ବି ସେ ଫ୍ରିରେ ପାଇବ। ତା ଦ୍ୱାରା ବହୁତ ଜୀବନ ବି ଆମେ ବଞ୍ଚେଇ ପାରୁଛୁ ହାର୍ଟ ଆଟାକ୍ ରିଲେଟେଡ୍। ତ ଏବେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଲାଣି, ଆଡ଼ଭାନ୍ସ ମେଡିସିନ ବି ବହୁତ ଆଗ ଆସିଲାଣି, ଯାହାଦ୍ୱାରା ଆମେ ଏଇ ଯେଉଁ ହାର୍ଟ ଆଟାକ୍ ବହୁତ କମେ।
ଯେତିକି ବଢିଥିଲା ସେଇ ମାତ୍ରାରେ କମାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ତା ସହିତ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର।
ନମସ୍କାର, ପ୍ରଶ୍ନ କ'ଣ ରହିଛି ମ୍ୟାଡାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଏଇ ହଉଛି ମୋ ଝିଅର ହଉଛି ସବୁ ଟିକେ ଛାତି ପେନ୍ ହଉଛି, ବଥା ହଉଛି ତ।
ବୟସ?
ଆଜ୍ଞା, ବୟସ କେତେ ଆପଣଙ୍କ ଝିଅଙ୍କର?
7।
ଆଜ୍ଞା?
ହଁ, 17।
17।
17। ଦେଖନ୍ତୁ, ଏତେ ଛୋଟ ପିଲାର ତ ହାର୍ଟ ପ୍ରୋବ୍ଲେମ୍ ୟୁଜୁଆଲି ବାହାରିବା କଥା ନୁହେଁ। ତଥାପି ଆପଣ ଗୋଟେ ପାଖ ମେଡ଼ିକାଲକୁ ଯାଇକି ଆଗ ଗୋଟେ ଇସିଜି କରେଇବେ। ଇସିଜିରେ ଆପଣଙ୍କର ଯେଉଁ ଛାତି pain most probably cardiac, non cardiac ହେଇପାରେ, କିନ୍ତୁ ଷ୍ଟିଲ୍ ଦେନ୍ ମୁଁ କହିବି ଆପଣଙ୍କୁ, ଆପଣ ଯାଇ ଗୋଟେ ଆଗ ଇସିଜି କରାନ୍ତୁ। ଇସିଜି କରାଇବା ପରେ ଯଦି ଇସିଜିରେ କିଛି ଆବନର୍ମାଲିଟି ବାହାରିଲା, ତାହେଲେ ଫର୍ଦର ହେଉଛି ଇକୋକାର୍ଡ଼ିଓଗ୍ରାମ ଆଉ ଏନ୍ଜାଇମ୍ ଟେଷ୍ଟ ସେଗୁଡ଼ାକ କରିବେ। ଆଉ ଯଦି ୟୁଜ୍ ଟୁ ପେନ୍ ହେଉଛି, ବେଳେବେଳେ ଏସିଡ଼ିଟି ପାଇଁ ବି ପେନ୍ ହେଇପାରେ, କିନ୍ତୁ ତା ପୂର୍ବରୁ ଆପଣ ଇସିଜି କରି କନଫର୍ମ ହେଇଯାଆନ୍ତୁ। ଆଉ 17 ବର୍ଷ, ଅଲଗା କିଛି ଯଦି ଡିଜିଜ୍ ନାହିଁ, ମୋଷ୍ଟ ପ୍ରୋବାବଲି କାର୍ଡ଼ିଆକ୍ ହେଇନଥାଇପାରେ।
ନିହାତି।
ହଁ, ବ୍ୟସ୍ତ ହୁଅନ୍ତୁନି, ଆପଣ ଟେଷ୍ଟ କରି ଜାଣିଯିବେ।
ନିହାତି ସାର୍, ଯେମିତିକି ସେ କଲ୍ କରିଥିଲେ, ଟିକେ କହି ରଖିବେ, ଛୋଟ ପିଲାମାନଙ୍କୁ ହାର୍ଟ ଆଟାକ୍ ହୁଏ କି ସେମିତି କିଛି?
ହଁ, ଛୋଟ ପିଲାମାନଙ୍କୁ ଆଗରୁ ହଉନଥିଲା, ଏବେ କିନ୍ତୁ ଆମେ ଦେଖୁଛୁ ବହୁତ ୟଙ୍ଗ ପିଲାଙ୍କର, ମାନେ ଆମେ ତ ଦେଖୁଛୁ 20 ବର୍ଷ ତ, ମାନେ ଆରାଉଣ୍ଡ 20, 22, 20ରୁ 30 ଭିତରେ ବି ହାର୍ଟ ଆଟାକ୍ ହେଇକି ପେସେଣ୍ଟ ଆସୁଛନ୍ତି। ଆଗରୁ ଯେଉଁ ପିଲାମାନଙ୍କର ଆସୁଥିଲା, ଛୋଟ ପିଲାମାନଙ୍କର ହାର୍ଟ ଆଟାକ୍ ହେଉଥିଲା, ସେଇଟା କ'ଣ ଥିଲା, ମାନେ ସପୋଜ କାହାର ଫ୍ୟାମିଲି ହିଷ୍ଟ୍ରି ଅଛି ବା ବାପା ମାଙ୍କର ଥିଲା, କିମ୍ବା ତାଙ୍କର ହାର୍ଟରେ ଯେଉଁ ରକ୍ତ ନଳୀ ସବୁ ଅଛି ସେଥିରେ କିଛି ଆବନର୍ମାଲିଟି ଥାଏ ବା ଅଲଗା କିଛି ପ୍ରୋବ୍ଲେମ୍ ଥାଏ, ସେ ତା ପାଇଁ ହେଇପାରେ। କିନ୍ତୁ ଏବେ ସେମିତି ନାହିଁ, ଏବେ ବହୁତ ୟଙ୍ଗ ପିଲାଙ୍କର ବି ଆସୁଛି, ହାର୍ଟ ଆଟାକ୍ ହେଇକି ଆସୁଛି। କାହିଁକି? ୟଙ୍ଗ ପିଲାମାନେ ଏବେଠାରୁ ମାନେ ଦେଖିବେ ଆପଣ 12-14 ବର୍ଷର ପିଲା ସ୍ମୋକିଂ କରିକି ବୁଲୁଛନ୍ତି। ସ୍ମୋକିଂ କରୁଛନ୍ତି, ଗୁଟଖା ଖାଉଛନ୍ତି, ଟଙ୍କା ତମ୍ବାକୁ ଜାତୀୟ ସେସବୁ ଜିନିଷ ଖାଉଛନ୍ତି ଆଉ ଜଙ୍କ ଫୁଡ୍ ଖାଉଛନ୍ତି। ଏବେ ସେଇଟା ହେଉଛି ମୁଖ୍ୟ କାରଣ।
ଖାଇବା ପିଇବାରେ ଯୋଉ ପ୍ରୋବ୍ଲେମ ହଉଛି, ସେଥିପାଇଁ ହାର୍ଟ ଆଟାକ୍।
ନିଶ୍ଚୟ, ସେଟା ବଢିଗଲାଣି ଏବେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କଣ? ହ୍ୟାଲୋ ସାର୍, ଦୟାକରି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ। କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ, କଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ। ହଁ, ଜିନିଷ ହଉଛି ଆଜ୍ଞା, ମୋର ବିପି ରହୁଛି ଏକ ନମ୍ବର, ସେଇଆ ଦୁଇ ଏକରେ ବିପି ରହୁଛି, ଦୁଇ ରହୁଛି ବ୍ଲଡ ସରି ଡାଇବେଟିସ୍ ରହୁଛି, ତିନିରେ ପାଖରେ ବି ଗୋଟେ ଇଏ ରହୁଛି, ଗାଡ଼ି ଯାଉଛି, ମୋ ଛାତିରେ କଣ ହେଉଛି, ବାଡ଼େଇ ହେଉଛି। ଜଣେ ଗାଡ଼ି ଚଲେଇଲା।
ସମସ୍ତଙ୍କର ସେଇଟା ରହୁଛି ଯୋଉ ଡର।
ଦେଖନ୍ତୁ, ଆପଣଙ୍କର ଯେହେତୁ ବ୍ଲଡ ପ୍ରେସର
ବାଇକ୍ ଯୋଉ ଚଲେଇ ଯାଉଛି, ମୋ ଛାତି କଣ ହେଇଯାଉଛି।
ଆଜ୍ଞା ସାର୍।
ହଁ, ଠିକ ଅଛି। ଆପଣଙ୍କର ଯେହେତୁ ବ୍ଲଡ ପ୍ରେସର ଅଛି, ଆପଣଙ୍କର ମୁଁ ଯେମିତି କହିଲି ଟିକେ ଆଗରୁ କହୁଥିଲି, ବ୍ଲଡ ପ୍ରେସର ଅଛି ମାନେ ଆପଣଙ୍କର ହାର୍ଟ ଡିଜିଜ୍ ହବାର ବା ହଁ, ହାର୍ଟ ଡିଜିଜ୍ ରିଲେଟେଡ୍ କମ୍ପ୍ଲିକେସନ, ଯେଉଁଟା ହାର୍ଟ ହୃଦଘାତ ଯେଉଁଟା କୁହନ୍ତି ବା ହାର୍ଟ ଆଟାକ୍ କୁହନ୍ତି, ତାର ଚାନ୍ସ।
ଏଇଟା ଭୟ ହଉଛି। ହେଇଯାଉଛି। ଏଇଠି ଅଛି।
ହଁ, ଆଉ ଆପଣଙ୍କର ଛାତି ଧଡ଼ଧଡ଼ ଯେହେତୁ ହେଉଛି, ତେଣୁ ଆପଣ ଆଗେ ତୁରନ୍ତ ପ୍ରଥମ କଥା ଆପଣ ଯାଇ ଗୋଟେ ଇକୋ କରେଇବେ। ଇକୋ କାର୍ଡ଼ିଓଗ୍ରାମ ଯେଉଁଟା ପାଖ ହସ୍ପିଟାଲ ଆପଣଙ୍କର ଅଛି, ସେଇଠି ଯାଇକି ଇକୋ ଗୋଟେ କରେଇ ଦିଅନ୍ତୁ। ସେଥିରେ ଆପଣ ଜାଣିପାରିବେ ଆପଣଙ୍କର ହାର୍ଟର ଫଙ୍କସନ୍ କେମିତି ଅଛି, ଆଉ ହାର୍ଟର ଯଦି ଅଲଗା କିଛି ମନେକର ବ୍ଲକେଜ୍ ଅଛି କି କ'ଣ ଅଛି, ତା ପାଇଁ ଫର୍ଦର ଟେଷ୍ଟ କରିବାକୁ ପଡ଼ିବ। କିନ୍ତୁ ଇକୋ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ହାର୍ଟର ଫଙ୍କସନ୍ କ'ଣ ଅଛି। ଆଉ ତା ସହିତ ଯେହେତୁ ବ୍ଲଡ଼ ପ୍ରେସର ଆପଣ ମେଡ଼ିସିନ ଖାଉଛନ୍ତି, ଚେକ୍ କରନ୍ତୁ ଆପଣଙ୍କର ବ୍ଲଡ଼ ପ୍ରେସରଟା ନର୍ମାଲ ରହୁଛି ନା ନାହିଁ। ଯେଉଁ ସମୟରେ ଆପଣ ଷ୍ଟ୍ରେସ୍ ରହୁଛନ୍ତି ବା ଇଏ କରୁଛନ୍ତି, ସେଇ ସମୟରେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି କି? ଯଦି ବ୍ଲଡ଼ ପ୍ରେସର ବଢ଼ିଯାଉଥିବ ଏବଂ ତା ପାଇଁ ବି ଛାତି ଧଡ଼ଧଡ଼ ହେଉଥିବ, ତା ପାଇଁ ଆପଣଙ୍କୁ ବ୍ଲଡ଼ ପ୍ରେସର ମେଡ଼ିସିନ ଚେଞ୍ଜ କରିବାକୁ ପଡ଼ିପାରେ।
ନିହାତି ତାଙ୍କୁ ବ୍ଲଡ଼ ପ୍ରେସର ମେଡ଼ିସିନ ଚେଞ୍ଜ କରିବାକୁ ପଡ଼ିବ। ନିହାତି ଆଜି ୱାର୍ଲଡ ହାର୍ଟ ଡେ ଅବସରରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଏବଂ ଆଶା କରୁଛୁ ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ବାର୍ତ୍ତା ଦେଲେ, ତା ସହିତ କଲରମାନେ ମଧ୍ୟ ଯୋଡ଼ି ହେଲେ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।